କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା ବା ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଆଜି ଶ୍ରୀକ୍ଷେତ୍ରରେ ହେଉଛି ମହାପ୍ରଭୁଙ୍କ ଦିବ୍ୟ ସ୍ନାନ। ଆଜି ଭୋର 5ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରି ସ୍ନାନ କରିସାରିବା ପରେ ମହାପ୍ରଭୁଙ୍କୁ ହାତୀବେଶ କରାଯାଇଥିଲା। ସେହିପରି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଏରସମା ବ୍ଲକର ଗଡ଼କୁଜଙ୍ଗ ପ୍ରଭୁ କୁଞ୍ଜବୀହାରି ମହାପ୍ରଭୁଙ୍କର ପାରମ୍ପରିକ ରୀତିରେ ବେଦ ଧ୍ୱନି ପୂର୍ବକ 108 ଗରା ଜଳରେ ସ୍ନାନ କରାଯାଇଥିଲା। ଆଉ ଏହାପରେ ମହାପ୍ରଭୁ କୁଞ୍ଜବୀହାରି ଜଗନ୍ନାଥଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଏହି 108 ଗରା ଜଳରେ ଅଷ୍ଟବନ୍ଧ, କୃଷ୍ଣ ଅଗରୁ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକି, ସଞ୍ଚିଷ୍ଠା, ତାମ୍ରପନ୍ନୀ, ସୋମପନ୍ନୀ ଓ ଲୋଧା ଆଦି ମିଶ୍ରିତ କରାଯାଇ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଏହି ଅବସରରେ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମାରେ ମନ୍ଦିରରେ ଜଗତସିଂହପୁର ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲଙ୍କ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଡକ୍ଟର ସାମଲଙ୍କ ସୁପୁତ୍ର ଡକ୍ଟର ସନ୍ଦୀପ ସାମଲ ମହାପ୍ରଭୁ କୁଞ୍ଜବୀହାରି ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିବା ସହିତ ମନ୍ଦିରର ନୂତନ ବାନା ପ୍ରଦାନ କରିଥିଲେ। ତା ସହ ମନ୍ଦିରରେ ଭଜନ ପରିବେଷଣ କରାଯାଇଥିଲା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କୁଞ୍ଜବୀହାରି ଠାକୁରଙ୍କୁ ଗଜାନନ ବେଶରେ ଦର୍ଶନ କରିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସମେତ ଜଗତସିଂହପୁର ଜିଲ୍ଲାର ବହୁ ଜାଗାରୁ ଭକ୍ତମାନଙ୍କ ସୁଅ ଛୁଟିଥିଲା। ତା ସହ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ସମାଜସେବୀ ଡକ୍ଟର ତନ୍ମୟ କୁମାର ସ୍ୱାଇଁ, ଗଡ଼କୁଜଙ୍ଗ ପୂର୍ବତନ ସରପଞ୍ଚ ସମ୍ପଦ ବାରିକ, ଯଦୁନାଥ ଖଟୁଆ, ସଞ୍ଜୟ ମହାପାତ୍ର, ବାମଦେଇପୁର ପୂର୍ବତନ ସରପଞ୍ଚ ପ୍ରଦାୟନୀ ମହାନ୍ତି ସମେତ ମନ୍ଦିର ଟ୍ରଷ୍ଟି ବୋର୍ଡର ମୁଖ୍ୟ ରାଜେନ୍ଦ୍ର ବେହେରା ଓ ସମସ୍ତ କାର୍ଯ୍ୟକର୍ତ୍ତାମାନେ ମିଶି ସହଯୋଗ କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଗୁଞ୍ଜ ନ୍ୟୁଜ୍ ଓଡ଼ିଆ।
ଯେଉଁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ତଥା ମହାପ୍ରଭୁଙ୍କ ଜନ୍ମବାର୍ଷିକ ଉତ୍ସବରେ ପ୍ରଭୁ କୁଞ୍ଜବୀହାରି କ୍ଷେତ୍ରରେ ଆଜି ଯେଉଁ ସ୍ନାନ ଯାତ୍ରା ଉପଲକ୍ଷେ ଆଜି ସବୁ କାର୍ଯ୍ୟକ୍ରମ ଚାଲିଛି, କ'ଣ କେମିତି କ'ଣ ମହାପ୍ରଭୁଙ୍କ ନୀତିକାନ୍ତି ସକାଳୁ ଚାଲିଛି, ସେ ବିଷୟରେ ଟିକେ କହିବେ।
ଆଜି ଏକ ପବିତ୍ର ସ୍ନାନ ପୂର୍ଣ୍ଣିମା ବା ଆଜି ହେଉଛି ଶ୍ରୀ ଜଗନ୍ନାଥ ଜନ୍ମ ଦିବସ। ଆମେ ବହୁ ଲୋକମାନେ, ଭକ୍ତମାନେ ଜାଣିପାରି ନାହାନ୍ତି ସେ ଆଜି ଜଗନ୍ନାଥ ଜନ୍ମଦିନ। ଆଜି ଦିନ ଜନ୍ମ ନେଇଥିଲେ। ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା ଯାକୁ ଆମେ କହୁଛେ, ତେଣୁ ସେ ଜଗନ୍ନାଥ ଜନ୍ମଦିନ ପାଳନ କରୁଛେ। ଆଜି ଠାକୁରଙ୍କର ଯେଉଁ ଜନ୍ମ ପାଳନ ହୁଏ, ସେ ରତ୍ନ ସିଂହାସନରୁ ବାହାରି ସ୍ନାନ ମଣ୍ଡପକୁ ଗଲା ପରେ ସେଠି ନୀତିକାନ୍ତି, ମଙ୍ଗଳ ଆଳତୀ, ମଇଲମ ଲାଗି, ଚନ୍ଦନ ଲାଗି, ତୁଳସୀ ଲାଗି, ବସ୍ତ୍ର ପରିଧାନ, ଫୁଲ ଲାଗି, ଏସବୁ ନାଟକ ବେଶ ଏସବୁ ହେଲା ପରେ ସେଠି ନୀତିକାନ୍ତି ସେଇଠି କରାଯାଇଥାଏ ସ୍ନାନ ବେଦୀରେ, ସ୍ନାନ ମଣ୍ଡପରେ।
ଦେବସ୍ନାନ ପୂର୍ଣ୍ଣିମାରେ ଆଜି କୁଞ୍ଜବୀହାରୀ ପୀଠରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମହା ଆଡ଼ମ୍ବରରେ ବା ସମାରୋହରେ ପାଳନ କରାଯାଉଅଛି। ଏହାର ଯେ ମୁଖ୍ୟ ପୁରୋଧା ରାଜନ ବାବୁ ଏବଂ ଏହି ଅଞ୍ଚଳର ସମସ୍ତ ବିଶିଷ୍ଟ ବ୍ୟକ୍ତିତ୍ୱବୃନ୍ଦ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗରେ ଏ କ୍ଷେତ୍ର ଆଜି ପରିପୂର୍ଣ୍ଣ ଲାଗୁଛି। ଏ ଅଞ୍ଚଳବାସୀ ଏବଂ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଅଧିକାଂଶ ଭକ୍ତ ଆଜି ଏଇଠି ଏକାଠି ହେଇଛନ୍ତି। ଆଜି ପୁରୀଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ଯେତେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସବୁ ମନ୍ଦିରରେ ଏଇଭଳି ମଧ୍ୟ ଉତ୍ସବମାନ ପାଳନ କରାଯାଉଅଛି। ଭକ୍ତମାନେ ମହା ଆନନ୍ଦରେ ଏକାଠି ହୋଇ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ନୀତି ସମ୍ପନ୍ନ ହେବା ସମ୍ପର୍କରେ ପୁରୀ ବଡ଼ପଣ୍ଡାଙ୍କର କାର୍ଯ୍ୟକ୍ରମ ଅନୁଯାୟୀ ସମଗ୍ର ତୀର୍ଥକ୍ଷେତ୍ରରେ ତାହା ମଧ୍ୟ ଆମେ ଏଠି ପାଳନ କରୁଅଛୁ। ଏ ଅଞ୍ଚଳବାସୀ, ଏ ଅଞ୍ଚଳର ସମସ୍ତ ଭକ୍ତଗଣ, ଏ ଅଞ୍ଚଳର ଜନପ୍ରତିନିଧି।
ଏ ଅଞ୍ଚଳର ମା, ଭଉଣୀ, ଭାଇ ଏବଂ ସମଗ୍ର ଭକ୍ତମାନେ ଆଜି ମହା ଆନନ୍ଦ, ମହା ଖୁସିରେ ଏଠି ଅନ୍ନପ୍ରସାଦ ଗ୍ରହଣ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଗଲେଣି। ଆଉ କିଛି ସମୟ ପରେ ଠାକୁର ଏଠୁ ପୁନଶ୍ଚ ସ୍ନାନ ପୁଣି ବିଜେ କରିବେ, ଆଶା କରିବା। ଆସନ୍ତୁ, ଆମେ ସମସ୍ତେ ପୃଥିବୀବାସୀଙ୍କର ଆଜି ଭଳି ଏକ ପବିତ୍ର ଦିନରେ ସମସ୍ତଙ୍କର ମଙ୍ଗଳ କାମନା କରିବା। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଏହି ପୃଥିବୀବାସୀଙ୍କ ପ୍ରତି ସେହି ଆଶିଷ ଢାଳି ଦିଅନ୍ତୁ। ଆମେ ସମସ୍ତେ କେମିତି ପରସ୍ପର ପରସ୍ପର ଭିତରେ ଉତ୍ତମ ବୁଝାମଣା ରକ୍ଷା କରି ଏହି ଧର୍ମ ସଂସ୍ଥାପନାର୍ଥଂ ସମ୍ଭବାମି ଯୁଗେ ଯୁଗେ ଯେଉଁ କଥା ରହିଅଛି, ତାକୁ କେମିତି ରକ୍ଷା କରିବା ପାଇଁ ଆମମାନଙ୍କ ଭିତରେ ଥିବା ଭକ୍ତର ଆବେଗ, ଭକ୍ତର ଭାବ ଏବଂ ଠାକୁରଙ୍କର ଆଶୀର୍ବାଦ, ସେଇ ଲୀଳା, ସେଇ ମହିମା ତାକୁ କେମିତି ଲୋକମାନଙ୍କ ଲୋଚନକୁ ଆଣିବା ଆଜିର ଏହି ମହାନ ଦିବସରେ, ଏହା ହିଁ ମୋର ଅନ୍ୟ ସମସ୍ତମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଅଛି ଏବଂ ନିଜକୁ ଏଠାରେ ଉପସ୍ଥିତ ରହି ଅନ୍ୟମାନଙ୍କ ସହ ଆଜି ଏ ଦିନଟି କଟେଇଥିବାରୁ ମୁଁ ଆନନ୍ଦ ଅନୁଭବ କରୁଅଛି ଏବଂ ଖୁସି ମନାଉଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଯାହା ଆଜିର ଯେଉଁ ପରିବେଶ ହେଇଛି, ଭବିଷ୍ୟତରେ ମଧ୍ୟ ଏଇଭଳି ଲାଗି ରହୁ, ଏହା ହିଁ ଆଜି ଦିନର କାମନା।
ଆଜ୍ଞା, ଏ ଯେଉଁ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଆପଣ ଗଡ଼କୁଜଙ୍ଗ କୁଞ୍ଜବୀହାରି ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, କ'ଣ ବିଷୟରେ କହିବେ, କେମିତି କ'ଣ ମହାପ୍ରଭୁଙ୍କ ସ୍ନାନ?
କୁଞ୍ଜବୀହାରି ତ ଆମ ଅଞ୍ଚଳର ଆରାଧ୍ୟ ଦେବତା। ତେଣୁ ଏ ତ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ। ତେଣୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଆଜି ତାଙ୍କର ସ୍ନାନ ପୂର୍ଣ୍ଣିମା। ତେଣୁ ତାଙ୍କ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆସିଥିଲି ଦର୍ଶନ କରିବାକୁ। ବହୁତ ଭକ୍ତମାନେ ବି ଆସିଥିଲେ। ତେଣୁ ଆଜି ଦର୍ଶନ କଲି, ତାଙ୍କ ସାନ୍ନିଧ୍ୟ ଲାଭ କଲି, ସେଥିରେ ମୁଁ ଅତ୍ୟନ୍ତ ଖୁସି।
ଠାକୁରଙ୍କର ଯେଉଁ ସରକାର ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ କାମ ସବୁ ଏଠି ହେଇଥିଲା, ସେ କାମର ତଦାରଖ କେମିତି କ'ଣ, ଆଗକୁ କେମିତି କ'ଣ ଡେଭଲପମେଣ୍ଟ କେମିତି କ'ଣ ହେବ ମନ୍ଦିର, ଆଉ ଯେଉଁ ବାକି ଥିବା କାମକୁ ଆପଣ କେମିତି ଡେଭଲପମେଣ୍ଟ ସବୁ କରିବେ?
ଶୁଣନ୍ତୁ, ପୂର୍ବରୁ ଆମ ସରକାର ଏ ମନ୍ଦିରର ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମ କରିଥିଲା, ଅନେକ କାର୍ଯ୍ୟକ୍ରମ କରିବାର ଯୋଜନା ରଖିଥିଲା। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଆପାତତଃ ସେ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ କରିସାରିଛୁ। ଆଉ ଯେଉଁ ଅବଶିଷ୍ଟ କାର୍ଯ୍ୟକ୍ରମ ବାକି ରହିଛି, ତାକୁ ପୂର୍ଣ୍ଣାଙ୍ଗ କରିବା ହେଉଛି ବର୍ତ୍ତମାନ ସରକାରର କାମ। ତେଣୁ ଏ ଅଞ୍ଚଳର ଲୋକପ୍ରତିନିଧି ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ଅଛି। ତେଣୁ ମୁଁ ଏ କଥାକୁ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବି। ଇଏ ଉନ୍ନୟନ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ଗଡ଼କୁଜଙ୍ଗ ମହାପ୍ରଭୁଙ୍କ କତିରେ ଆପଣ ଆଜି ପତାକା ଲାଗି କରିଥିଲେ, ଆପଣଙ୍କର ଏଠି ଆଜି ପାଳି ଥିଲା, କେତେ ଖୁସି ଲାଗୁଛି ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ଆପଣଙ୍କୁ ସେ ସୌଭାଗ୍ୟ ମିଳିବାରୁ?
ବହୁତ ସୌଭାଗ୍ୟବାନ ମନେ କରୁଛି। ଆଜିର ଯେଉଁ ଏତେ ଭକ୍ତିମୟ ପରିବେଶ ଭିତରେ ସମସ୍ତ ଭକ୍ତବୃନ୍ଦଙ୍କ ସହିତ ଆଜିର ଏ ପରିବେଶ ବହୁତ ଭଲ ଲାଗୁଛି, ଅତ୍ୟନ୍ତ ଆନନ୍ଦିତ ଲାଗୁଛି।
ଆଜି ମହାପ୍ରଭୁଙ୍କର ଗୋଟାଏ 12 ମାସରେ 13 ପର୍ବ ଯେଉଁ ଅନ୍ୟତମ ପର୍ବ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯାହାକି ସମସ୍ତଙ୍କ ଭାଗ୍ୟ ନଥାଏ ଏତେ ବଡ଼ ସୁବିଧା। ଆପଣ ଏତେ ବଡ଼ ଦିନରେ ଆପଣଙ୍କର ଏଠି ମନ୍ଦିରରେ ନୀତିକାନ୍ତି ଥିଲା, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା, ଆପଣଙ୍କ ଯେଉଁ ଭକ୍ତମାନଙ୍କ ସହ ଆପଣଙ୍କ ଭୋଜି ଭାତ ଆଜି ଏଠି ଠାକୁରଙ୍କ ପ୍ରସାଦ ସେବନ କରିଥିଲେ, ଆପଣଙ୍କର ପତାକା ଲାଗି ଆଜି ହେଲା, ସେ ବିଷୟରେ କେମିତି କ'ଣ ଅନୁଭୂତି ଠାକୁରଙ୍କ ବିଷୟରେ କହିବେ?
ବହୁତ ଆନନ୍ଦିତ ଲାଗୁଛି। ସମସ୍ତଙ୍କ ସାଙ୍ଗରେ ମିଶି, ଏଠିକାର ଗ୍ରାମବାସୀ ଏବଂ ଅନ୍ୟ ବନ୍ଧୁମାନଙ୍କ ସହିତ ମିଶି, ଶୁଭେଚ୍ଛୁମାନେ ସମସ୍ତେ ଆସିଥିଲେ ଆଜି। ଅତ୍ୟନ୍ତ ଆନନ୍ଦିତ ଲାଗୁଛି। ଏ ଭକ୍ତିମୟ ପରିବେଶ ମୋତେ ଲାଗୁଛି ଆମେ ଆଉ ମିଳିବନି। ଆମେ ବାରମ୍ବାର ଏଇ ଜାଗାକୁ ଆସିବାକୁ ଚାହିଁବୁ ଏବଂ ଏ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଆର ଚତୁଃପାର୍ଶ୍ୱ ଯଦି ଆହୁରି ଉନ୍ନତିକରଣ କରାଯାଇପାରିବ, ବହୁତ ସଂଖ୍ୟାରେ ଭକ୍ତମାନେ ଏଇ ଜାଗାକୁ ଆସିପାରିବେ ଏବଂ ଆମେମାନେ ସବୁ
ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ସବୁ ଅସମ୍ପୂର୍ଣ୍ଣ ଅଛି, ଆପଣଙ୍କ ମାର୍ଫତରେ ସାର୍ କିଛି କାର୍ଯ୍ୟ ଆଗକୁ ସମ୍ପୂର୍ଣ୍ଣ ହେବା ପାଇଁ ଆପଣ ଚେଷ୍ଟା କରିବେ?
ନିଶ୍ଚିତ ଭାବେ ଆମେ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ତାଙ୍କୁ ଅନୁରୋଧ କରିବୁ କି ଏଠିକାର ଯେଉଁ ପରିବେଶ ଅଛି ତାକୁ ଆହୁରି ଉନ୍ନତିକରଣ କରାଯାଉ, ଆଲୋକୀକରଣ କରାଯାଉ ଏବଂ ଏହାର ଚତୁଃପାର୍ଶ୍ୱର ଆହୁରି ଯାହା ସବୁ ଦରକାର ଅଛି ଉନ୍ନତିକରଣ କରିବା ପାଇଁ ଯାହା ସବୁ ଅଛି ସେସବୁ ପଦକ୍ଷେପ ନେବ, ଏହା ମୋର ଆଶା।
Thank you.